ଜନ୍ମବେଦୀରେ ମହାପ୍ରଭୁ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ କରୁଛନ୍ତି ଦିବ୍ୟଲୀଳା। ଆଡ଼ପ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ଗତକାଲି ଦେବୀ ସୁଭଦ୍ରାଙ୍କ ରଥର ହୋଇଥିଲା ଦକ୍ଷିଣ ମୋଡ଼। ପ୍ରବଳ ବର୍ଷା କାରଣରୁ ଜଗନ୍ନାଥ ବଳଭଦ୍ରଙ୍କ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସ୍ଥଗିତ ରହିଥିଲା। ଆଜି ଦୁଇ ରଥର ଦକ୍ଷିଣ ମୋଡ଼ କରାଯିବା ସହ ନାକଚଣା ଦ୍ୱାରରେ ଲଗାଯାଇଛି। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ଗୁରୁବାର ସନ୍ଧ୍ୟା ଦର୍ଶନ ରହିଥିବାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। କାଲି 5ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଭକ୍ତମାନେ ବହୁତ ଆନନ୍ଦରେ ଦର୍ଶନ ପାଉଛନ୍ତି, ଯେଉଁଟାକି ଆଗରୁ ଭକ୍ତମାନଙ୍କର ଅସୁବିଧା ସମ୍ମୁଖୀନ ହୁଏ। ସେ ଯେଉଁ ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକର ସହଯୋଗରେ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି। ସେବାୟତମାନଙ୍କର ସହଯୋଗରେ ମଧ୍ୟ ମନ୍ଦିରର ଯେତେ ନୀତି ରୀତି ଠିକ୍ ଭାବେ ଚାଲିଛି। କାଲି ମଧ୍ୟ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଦର୍ଶନ କାଲି ନୀତି ରହିଛି, ନୀତି ସକାଳୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଭିତର ଦର୍ଶନ କାଲି ନାହିଁ। ସମସ୍ତ ବାହାର କାଠରେ ଦିନ 5ଟା ସୁଦ୍ଧା ଦର୍ଶନ କରାଯିବ।
ଆଡ଼ପ ମଣ୍ଡପରେ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କାଳିଆ ଠାକୁରଙ୍କ ଦିବ୍ୟ ଲୀଳାରେ ସାମିଲ ହୋଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏହାସହ ଦକ୍ଷିଣ ମୋଡ଼ ସମୟରେ ଭକ୍ତମାନେ ରଥ ଟାଣିବାର ସୌଭାଗ୍ୟ ପାଇ ଆନନ୍ଦ ପ୍ରକାଶ କରିଛନ୍ତି।
रथ भी खींचा है, जगन्नाथ देव का अच्छा दर्शन किया। वो लोग वो दर्शन दिया हमको, ये हमको आभारी, बहुत ही आभारी है। ये दर्शन दिया, भोग थोड़ा सा मिला, सब कुछ अच्छा ही चल रहा है। मेरा विश्वास है यूनिवर्स का यही एक चलती फिरती लॉर्ड है।
ବହୁତ ଅତି ସୁନ୍ଦର ଲାଗିଲା। ଆମେ ବି ବହୁତ ଆଡ଼େ ଅଲ୍ ଇଣ୍ଡିଆ ଲଗଭଗ ସବୁଆଡ଼େ ବୁଲିକି ଦର୍ଶନ କରିସାରିଛୁ। ପୁରୀ ବି ପ୍ରଥମ ଥର ଆମେ ରଥଯାତ୍ରା ଆସିଥିଲୁ ଦେଖିବା ପାଇଁ। ଚାରି ଧାମରୁ ଗୋଟେ ଧାମ ଆମ ଓଡ଼ିଶା।
ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ କୁମାର ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।